ଆଜି ଶ୍ରୀଜିଉଙ୍କ ନବଯୌବନ ଦର୍ଶନ। ଅନବସର ଚତୁର୍ଦ୍ଦଶୀ ତିଥିରେ ଖଡ଼ି ଲାଗି ଆଉ ବନକଲାଗି ପରେ ନୂଆ ରୂପରେ ଝଟକୁଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ଏହି ଅନନ୍ୟ ବେଶ ଦର୍ଶନ କରି ଭକ୍ତ କୋଟି ପୁଣ୍ୟ ପାଇଥାଏ ବୋଲି ବିଶ୍ୱାସ ରହିଛି। ତେବେ କରୋନା କଟକଣା ଯୋଗୁଁ ଗତବର୍ଷ ଭଳି ଚଳିତ ବର୍ଷ ବି ନବଯୌବନ ଦର୍ଶନରୁ ବଞ୍ଚିତ ଭକ୍ତ। ଆଜି ସକାଳୁ ଚକା ଅପସର ନୀତି କରାଯିବା ପରେ ମଙ୍ଗଳ ଆଳତୀ ଅବକାଶ ପରେ ଦଶ ଅବତାର ଠାକୁର ବାହୁଡ଼ା ବିଜେ କରିବେ। ତାପରେ ନବଯୌବନ ଦର୍ଶନର ବିଧି ରହିଛି। ସର୍ବାଙ୍ଗ ଓ ବନ୍ଦାପନା ପରେ ନେତ୍ର ଉତ୍ସବ ବନ୍ଦାପନା କରାଯିବ। ପାଖାପାଖି 15 ଦିନ ପରେ ପତିତ ପାବନଙ୍କୁ ଦେଖିବାର ସୁଯୋଗ ପାଇବେ ଭକ୍ତ। ଯେହେତୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ ନାହିଁ, ଆଖି ପୂରାଇ ପତିତ ପାବନଙ୍କ ଦର୍ଶନ କରିବେ ଭକ୍ତ। ସେପଟେ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି, ପୁରୀରେ ଶନିବାର ସଟ୍ଡାଉନ୍ ହେବ ନାହିଁ। ରବିବାର ରାତ୍ର 8ଟାରୁ ମଙ୍ଗଳବାର ରାତି 8ଟା ପର୍ଯ୍ୟନ୍ତ ପୁରୀରେ କର୍ଫ୍ୟୁ ବଳବତ୍ତର ରହିବ। ଜିଲ୍ଲାରେ ସୁରକ୍ଷାକୁ ବି କଡ଼ାକଡ଼ି କରାଯାଇଛି।
ଆମର ସବୁ ପ୍ରକାରର ନୀତି ଯାହା ବି ଚାଲିବା କଥା, ଯେମିତି ବନକଲାଗି, ତାପରେ ନବଯୌବନ, ତାପରେ ଅଲଗା ଅଲଗା ଯାହା ବି ନୀତି ରହୁଛି, ସ୍ମୁଥଲି କରାହେଉଛି। ଆମର ନୀତି ଆଡମିନିଷ୍ଟ୍ରେଟର ତାକୁ ମାଇନ୍ୟୁଟଲି ସମସ୍ତଙ୍କର ସାଙ୍ଗରେ କୋଅର୍ଡିନେଟ୍ କରିକି କରା। SRC ଗୋଟେ ଅର୍ଡର ଦେଇଛନ୍ତି ଗତକାଲି କି ଆମର ସାଟରଡେ ଦିନ ଯେଉଁ ସଟଡାଉନ୍ ରହୁଥିଲା, ସେଇଟା କୋହଲ କରାହେଇଛି ପୁରୀ ଟାଉନ୍ ଏରିଆ ପାଇଁ। ତ ମୁଁ ପୁରୀର ସବୁ ଲୋକଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଯେହେତୁ 11 ତାରିଖ ରାତିରୁ 13 ତାରିଖ ରାତି 8ଟା ପର୍ଯ୍ୟନ୍ତ ଆମର ଟାଉନ୍ ଏରିଆରେ କର୍ଫ୍ୟୁ 144 ରହିବ और ସବୁ ଦୋକାନ ବଜାର ବନ୍ଦ ରହିବ ଏକ୍ସେପ୍ଟ ମେଡ଼ିକାଲ ଦୋକାନ और କିନ୍ତୁ ହୋମ୍ ଡେଲିଭରି ଆମେ ଆଲାଉ କରୁଛୁ ଏସେନ୍ସିଆଲ ଆଇଟମ୍ର। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଆପଣଙ୍କର ଯେଉଁ ଯେଉଁ ଫୁଡ୍, ଗ୍ରୋସରୀ ଏସବୁ ଆଇଟମ୍ ଅଛି, ତାକୁ ଆଜି और ଆସନ୍ତାକାଲି ଆପଣମାନେ ଷ୍ଟକ୍ କରିଦେବେ, ଯାହାଫଳରେ ଆପଣଙ୍କୁ କର୍ଫ୍ୟୁ ସମୟରେ କୌଣସି ଅସୁବିଧା ହେବନି।
আমরা ପାଖାପାଖି 70 ପ୍ଲାଟୁନ୍ସର ଡିପ୍ଲୟମେଣ୍ଟ ରହିବ। ମେନ୍ ଫୋକସ୍ ଆମର ବଡ଼ଦାଣ୍ଡରେ ରହିବ और আমরা ଆଜି ନବଯୌବନ ଦର୍ଶନ ପାଇଁ ଆମର ପୁରା ଡିପ୍ଲୟମେଣ୍ଟ ହେଇଯାଇଛି। ଆପଣ ଦେଖିଛନ୍ତି, ଡୋଲମଣ୍ଡପ ସାହିରୁ ନେଇକେ ଟେମ୍ପଲ ଅଫିସ ପର୍ଯ୍ୟନ୍ତ ନୋ ଭେହିକଲ ଜୋନ୍ କରାହେଇଛି। और ସ୍ପେଶାଲ हमारा ଗୋଟେ ଟିମ୍ ଅଛି, କଣ୍ଟିନଜେନ୍ସି ପ୍ଲାନ୍ ଟିମ୍। କାହାକୁ କିଛି ମେଡ଼ିକାଲ ଏକ୍ସିଜେନ୍ସି, ଏମର୍ଜେନ୍ସି ଅଛି, ତାକୁ ଅସୁବିଧା ହେବ ନାହିଁ, ସେଟା ବି ଆମେ ଇନସିଓର କରୁଛୁ। ଲେକିନ୍ SOPର ଭାୟୋଲେସନ୍ ହେବାକୁ ବିଲକୁଲ ଆମେ ଦେବ ନାହିଁ। ତା ପାଇଁ ଆମର ପବ୍ଲିକ ସାଙ୍ଗରେ ଆଲୋଚନା ହେଇଯାଇଛି, ହୋଟେଲ ଓନର ସାଙ୍ଗରେ ଆଲୋଚନା ହେଇଯାଇଛି। ଆମେ ଆଶା କରୁଛୁ କି ସବୁର ସପୋର୍ଟରେ ପୁରା ଆମେ SOP ଆମେ ସବୁ ଫଲୋ करके ମହାପ୍ରଭୁର ମହାପର୍ବ ଶାନ୍ତି ଶୃଙ୍ଖଳାରେ କରିବା। ଆମେ ପବ୍ଲିକ को ବି ରିକ୍ୱେଷ୍ଟ କରୁଛୁ, ଏତାକୁ ଡିଟେଲରେ ଯିବେ ନାହିଁ, ସେ ଦିନ ଓନ୍ଲି ମେଡ଼ିକାଲ ଏମର୍ଜେନ୍ସିରେ ବାହାରିବେ, ବାକି କର୍ଫ୍ୟୁକୁ 100% ସକ୍ସେସଫୁଲ୍ କରିବେ। ଯେତେବେଳେ ପୁରା ନୀତିକାନ୍ତି ସରିଯିବ, କର୍ଫ୍ୟୁର ଟାଇମ୍ ସରିଯିବ, ଆମେ ପୁରା ରେଷ୍ଟ୍ରିକ୍ସନ୍ସକୁ ରିଲାକ୍ସ କରିଦେବ। ତା ପାଇଁ ଆମେ ପବ୍ଲିକକୁ ଅପିଲ କରୁଛୁ କି ସିର୍ଫ ମେଡ଼ିକାଲ ଏମର୍ଜେନ୍ସିରେ ପୁଲିସ ସହାୟତାରେ ବାହାରିବେ, ତା ବିନା ପୁରା କର୍ଫ୍ୟୁର ଅବଜର୍ଭ କରିବେ, ପୁରା जो।
ସେପଟେ ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥ କନାମୁଣ୍ଡଣୀ କାର୍ଯ୍ୟ କରାଯାଉଛି। ରଥଯାତ୍ରା ପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ଏଥିପାଇଁ 70 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ବଡ଼ଦାଣ୍ଡ ଉପରେ ଫୋକସ୍ ରଖାଯିବ। ଏହା ସହିତ ନବଯୌବନ ଦର୍ଶନ ପାଇଁ ପୁଲିସ ମଧ୍ୟ ମୁତୟନ ଅଛନ୍ତି। ଦୋଳମଣ୍ଡପ ସାହିରୁ ମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ କରାଯାଇଛି। ଜରୁରୀ ସେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।